ସଂକ୍ରମଣକୁ ଭ୍ୟାକ୍ସିନ୍ ପ୍ରହାର। କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇର ଗ୍ରୀନ୍ ସିଗ୍ନାଲ। ଉଭୟ ଟିକା 110% ନିରାପଦ, ସ୍ୱାଗତ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏପଟେ ଓଡ଼ିଶାରେ 200 ତଳକୁ ଖସିଲା ଦୈନିକ ସଂକ୍ରମଣ। କିଏ ଜିତିବ, କେନ୍ଦ୍ର ନା କୃଷକ? କାଲି ଦିଲ୍ଲୀରେ ଚାଷୀ ସରକାର ଆଲୋଚନା। ଦୁଇଟି ପ୍ରସ୍ତାବ ଉପରେ ହେବ ଚର୍ଚ୍ଚା। ଅନ୍ନଦାତାଙ୍କୁ ଘେରିଛି ଦୁର୍ଦ୍ଦଶା। ଶୀତଦିନେ ଦାଉ ସାଜୁଛି ବର୍ଷା। ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଚାଷୀ। ଗଣତନ୍ତ୍ର ଦିବସରେ ଟ୍ରାକ୍ଟର ପରେଡର ଚେତାବନୀ। ଶବ ନେଇ ଆସିଥିଲେ, ଶବ ହୋଇଗଲେ। ଗାଜିଆବାଦର ମୁରାଦନଗରରେ ମାଲଭାଇଙ୍କ ପାଇଁ ଜଗିଥିଲା ମୃତ୍ୟୁ। ଅଦିନିଆ ବର୍ଷା ଆଣିଲା ବିପତ୍ତି। ଭୁଶୁଡ଼ିଗଲା ପୁରୁଣା କୋଠାର ଛାତ। ଆଖି ବୁଜିଲେ 23 ଜଣ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ଯୋଗୀ ଆଦିତ୍ୟନାଥ। ଗଜପତି କାଶୀନଗର ଶିଶୁ ଅପହରଣ ଘଟଣାର ପର୍ଦ୍ଦାଫାଶ। ପୋଲିସ ହାତରେ ଅପହରଣକାରୀ ଜଣେ ନାବାଳକ ସହିତ 8 ଅଭିଯୁକ୍ତ ଗିରଫ। ଟଙ୍କା ପାଇଁ ଗତ 16 ତାରିଖରେ ଶିଶୁକୁ କରିଥିଲେ ଅପହରଣ। 18ରେ ଅଚେତ ଅବସ୍ଥାରେ ହୋଇଥିଲା ଉଦ୍ଧାର। ବଦଳିଲା ମାଟ୍ରିକ ପରୀକ୍ଷା ଢାଞ୍ଚା। ପ୍ରତି ବିଷୟରେ 80 ମାର୍କ ପରୀକ୍ଷା, 100 ମାର୍କ ମୂଲ୍ୟାୟନ, 50 ନମ୍ବର ଅବଜେକ୍ଟିଭ, 30 ସବଜେକ୍ଟିଭ ଏକ୍ଜାମ। 45 ଦିନରେ ରେଜଲ୍ଟ। 11ରୁ ଖୋଲିବ କଲେଜ ଓ ୟୁନିଭର୍ସିଟି। ୟୁଜି ପିଜି ଶେଷ ବର୍ଷ ପିଲା କରିବେ କ୍ଲାସ୍। ଅଙ୍ଗନବାଡି କର୍ମୀଙ୍କୁ କେନ୍ଦ୍ରର ଅବହେଳା, ବର୍ଷିଲା ବିଜୁ ଜନତା ଦଳର ଶ୍ରମିକ ସାମୁଖ୍ୟ ସଂଘ। ରଖିଲା ଦରମା ବୃଦ୍ଧି ସହିତ ଅବସରକାଳୀନ ଭତ୍ତା ପ୍ରଦାନ ଭଳି 7 ଦଫା ଦାବି। ମୁଖ୍ୟମନ୍ତ୍ରୀ ଅବଗତ, ଶୀଘ୍ର ପଦକ୍ଷେପ ନେଇ ପ୍ରତିଶ୍ରୁତି ଦେଲେ ବିଜେଡି ସଂଗଠନ ସମ୍ପାଦକ।